ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଏକ ଟପିକ୍ ବିଷୟରେ କଥା ହେବା, ଯାହାକି ପ୍ରତ୍ୟେକ ମା ମନରେ ଥାଏ କି ତାଙ୍କର ଶିଶୁଟି ଗୋରା ହେଉ। ସ୍ପେଶାଲି ଇଣ୍ଡିଆନ୍ ମମି ବା ଭାରତୀୟ ମାଆମାନଙ୍କ ମଧ୍ୟରେ ସବୁବେଳେ ଏଇ ଇଚ୍ଛାଟି ରହିଥାଏ କି ତାଙ୍କର ଆସିବାକୁ ଥିବା ଶିଶୁର କଲର୍ ବା ରଙ୍ଗ ଗୋରା ହେଇଥାଉ। ଏବଂ ଏଇଟା ଆଜିର ଇଚ୍ଛା ନୁହେଁ, ଏଇଟା ବହୁତ ବର୍ଷ ଧରି ଚାଲି ଆସିଛି। ଯଦି ଆମେ ଶିଶୁମାନଙ୍କ ବିଷୟରେ କଥା ହେବା, ତାହେଲେ ଆମର ଶିଶୁ ଗୋରା ହେଉ ବା କଳା ହେଉ ବା ଲମ୍ବା ହେଉ ବା ଛୋଟ ହେଉ, ସେ ଆମ ପାଇଁ ଅତ୍ୟଧିକ ପ୍ରିୟ ହୋଇଥାଏ ଏବଂ ଶିଶୁ ମଧ୍ୟ ଆମକୁ ବହୁତ ଭଲ ପାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟି ହେଉଛି କି ଶିଶୁ ହେଲ୍ଦି ରହିବା ନିହାତି ଜରୁରୀ। ମାନେ ତାର ପ୍ରତ୍ୟେକ ଅଙ୍ଗ ଏବଂ ଅବୟବ ଠିକ୍ ରହିବା ଦରକାର, ସେ ଫିଜିକାଲି ଆକ୍ଟିଭ ରହିଥିବା ଦରକାର ଏବଂ ମେଣ୍ଟାଲି ମଧ୍ୟ ସୁସ୍ଥ ରହିବା ଦରକାର। ଶିଶୁଟି ଫିଜିକାଲି ଏବଂ ମେଣ୍ଟାଲି ହେଲ୍ଦି ରହିବା ରଙ୍ଗଠାରୁ ବହୁତ ଗୁଣରେ ମହତ୍ତ୍ୱପୂର୍ଣ୍ଣ। ଏମିତି ଯଦି ଆମେ ଦେଖିବା, ତାହେଲେ ଆମର ସ୍କିନ୍ର କଲର୍, ହେୟାରର କଲର୍, ଆଇର କଲର୍, ହାଇଟ୍ ଏବଂ ବହୁତ ଗୁଡ଼ିଏ ଗୁଣ ଆମର ଜେନେଟିକ୍ସ ବା ଗୁଣସୂତ୍ର ଉପରେ ନିର୍ଭର କରିଥାଏ। ଯଦି ଶିଶୁର ଜିନ୍ରେ ବା ଗୁଣସୂତ୍ରରେ ପିତାଙ୍କର ଜିନ୍ ବା ଗୁଣସୂତ୍ରର ଅଧିକ ଅଂଶ ଥାଏ, ତାହେଲେ ସେ ନିଜ ପିତାଙ୍କ ପରି ଦେଖାଯାଏ ବା ବାପାଙ୍କ ପରି ଦେଖାଯାଏ ଏବଂ ତାର ସ୍କିନ୍ କଲର୍ ବା ହେୟାରର କଲର୍ ବା ହାଇଟ୍ ତାଙ୍କ ପିତାଙ୍କ ସହିତ ବା ବାପାଙ୍କ ସହିତ ମିଶେ। ଏବଂ ଯଦି ଶିଶୁର ଜିନ୍ ବା ଗୁଣସୂତ୍ରରେ ମାଆର ଗୁଣସୂତ୍ରର ଅଧିକ ଅଂଶ ଥାଏ, ତାହେଲେ ସେ ମା ପରି ଦେଖାଯାଏ ଏବଂ ତାର ସ୍କିନ୍ର କଲର୍ ବା ହେୟାରର କଲର୍ ବା ଅଧିକ ସିମିଲାରିଟି ତାର ମା ସହିତ ହୋଇଥାଏ। ବେଳେବେଳେ କ'ଣ ହୁଏ ନା, ଶିଶୁର ଗୁଣସୂତ୍ରରେ ଉଭୟ ମା ଏବଂ ବାପା ଦୁଇ ଜଣଙ୍କର ଗୁଣସୂତ୍ରର ଅଂଶ ଥାଏ ଏବଂ ଶିଶୁର ହେୟାର କଲର୍ ବା ସ୍କିନ୍ କଲର୍ ବା ଆଉ କିଛି ଗୁଣ ସବୁ ବାପା ଏବଂ ମା ଉଭୟଙ୍କ ପରି ହୋଇଥାଏ। କିନ୍ତୁ ବେଳେବେଳେ ଏମିତି ମଧ୍ୟ ଦେଖାଯାଏ କି ଶିଶୁର ବହୁତ ଗୁଡ଼ିଏ ଗୁଣ ତାର ଜେଜେବାପା, ଜେଜେମା, ଅଜା, ଆଈ ବା ଆହୁରି ତାଙ୍କ ପୂର୍ବଜମାନଙ୍କ ସହିତ ମଧ୍ୟ ମିଶିଥାଏ। ବହୁତ କେସ୍ରେ ଏମିତି ମଧ୍ୟ ଦେଖାଯାଏ କି ଶିଶୁର ସ୍କିନ୍ କଲର୍, ହେୟାର କଲର୍ ବା ଅନ୍ୟ ସବୁ କ୍ୟାରେକ୍ଟରିଷ୍ଟିକ୍ ତାର ବାପା ମା ସହିତ ନ ମିଶି ତାର ଅଜା, ଆଈ ବା ଜେଜେବାପା, ଜେଜେମାଙ୍କ ସହିତ ମିଶିଥାଏ। ତାହେଲେ ଏହାର ମାନେ କ'ଣ? ଏହାର ମାନେ ହେଉଛି କି ଶିଶୁର ଗୋରା ହେବା ବା ତାର ହେୟାରର କଲର୍ ବା ତାର ଆଇର କଲର୍ ବା ତାର ହାଇଟ୍ ବା ତାର ଫିଜିକ୍ ବା ତାର ଅନ୍ୟ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଜିନ୍ ବା ଗୁଣସୂତ୍ର ଉପରେ ନିର୍ଭର କରେ ବା ଜେନେଟିକ୍ସ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। କିନ୍ତୁ ତଥାପି ବି ଆମ ସୋସାଇଟିରେ ଏବଂ ମାଆମାନଙ୍କ ମଧ୍ୟରେ ଗୋରା ରଙ୍ଗ ପାଇଁ କ୍ରେଜିନେସ୍ ରହେ। ତ ଚାଲନ୍ତୁ ଆମେ ଜାଣିବା ଗୋରା ହେବାର ଅପକାରିତା କ'ଣ। ଯଦି ଜଣେ ପର୍ସନ୍ ଗୋରା ହୋଇଥାଏ, ତାହେଲେ ତାଙ୍କର ସ୍କିନ୍ରେ ମେଲାନିନ୍ ବହୁତ କମ୍ ପରିମାଣରେ ଥାଏ। କିନ୍ତୁ ଯଦି ଜଣଙ୍କର ସ୍କିନ୍ର ରଙ୍ଗ ଡାର୍କ ହେଇଥାଏ ବା କଳା ହେଇଥାଏ, ତାର ମାନେ ତାଙ୍କ ସ୍କିନ୍ରେ ମେଲାନିନ୍ ଅଧିକ ଆମାଉଣ୍ଟରେ ଥାଏ ଏବଂ ଏଇ ମେଲାନିନ୍ ସୂର୍ଯ୍ୟ କିରଣଠାରୁ ଆମକୁ ରକ୍ଷା କରେ। ଯେଉଁ ଲୋକମାନେ କଳା ବା ଶ୍ୟାମଳ, ସେମାନଙ୍କୁ ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ବହୁତ କମ୍, କାରଣ ସେମାନଙ୍କ ସ୍କିନ୍ରେ ଅଧିକ ପରିମାଣରେ ମେଲାନିନ୍ ଥାଏ। କିନ୍ତୁ ଯେଉଁ ଲୋକମାନେ ଗୋରା, ସେମାନଙ୍କର ସ୍କିନ୍ରେ ମେଲାନିନ୍ କମ୍ ଥାଏ। ତେଣୁ ସେ ଯଦି ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସନ୍ତି, ତାହେଲେ ତାଙ୍କୁ ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକା। ତ ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଥାଆନ୍ତି, ସାଧାରଣତଃ ସେମାନଙ୍କର ରିଲେଟିଭ୍ ବା ଫ୍ୟାମିଲି ମେମ୍ବର୍ସ ବା ଫ୍ରେଣ୍ଡସ୍ ତାଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି କି ସେ କେଶର ଖାଆନ୍ତୁ ବା ଘିଅ ଖାଆନ୍ତୁ ବା କ୍ଷୀର ଜାତୀୟ ପଦାର୍ଥ ଖାଆନ୍ତୁ ବା ଫଳ ଖାଆନ୍ତୁ, ଏସବୁ ଖାଇଲେ ତାଙ୍କର ଶିଶୁ ଗୋରା ହେବ। କିନ୍ତୁ ଏମିତି କିଛି ବି ପ୍ରୁଫ୍ ନାହିଁ କି ଯଦି ପ୍ରେଗନେଣ୍ଟ ଅବସ୍ଥାରେ ଆପଣ କେଶର ଖାଇବେ ବା ଘିଅ ଖାଇବେ ବା କ୍ଷୀର ଖାଇବେ ବା ନଡ଼ିଆ ପାଣି ବା କୋକୋନଟ୍ ୱାଟର୍ ପିଇବେ ବା ଡ୍ରାଏ ଫ୍ରୁଟ୍ସ ଖାଇବେ ବା ଫଳ ଖାଇବେ, ତାହେଲେ ଆପଣଙ୍କର ଶିଶୁ ନିଶ୍ଚୟ ଗୋରା ହେବ। କିଛି ବି ଖାଇଲେ ବା କିଛି ବି ପିଇଲେ ଏହା ଆପଣଙ୍କର ଶିଶୁର ସ୍କିନ୍ କଲର୍କୁ ଚେଞ୍ଜ କରିପାରିବ ନାହିଁ, କାରଣ ଶିଶୁର ସ୍କିନ୍ର କଲର୍ ଟୋଟାଲି ଜେନେଟିକ୍ସ ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ପ୍ରେଗନେନ୍ସିରେ ଆପଣ ଏଇସବୁ ଜିନିଷ ଖାଇବା ନିହାତି ଜରୁରୀ, ଯେମିତିକି ଘିଅ, ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ପଦାର୍ଥ, ଫଳ ଏବଂ ନଡ଼ିଆ ପାଣି ଏବଂ ଡ୍ରାଏ ଫ୍ରୁଟ୍ସ, ଏସବୁ ନିଶ୍ଚୟ ନେବା ଉଚିତ। କିନ୍ତୁ ଏସବୁ ଜିନିଷ ଏକ ଲିମିଟେଡ଼ ଆମାଉଣ୍ଟରେ ହିଁ ନେବା ଉଚିତ। କିନ୍ତୁ ଏକ ଷ୍ଟଡିରୁ ଜଣାପଡ଼ିଛି କି ଯଦି ଆପଣ ଭିଟାମିନ୍ ସି ଜାତୀୟ ଫଳ ବା ଭିଟାମିନ୍ ସି ଜାତୀୟ ଖାଦ୍ୟ ପଦାର୍ଥ ଖାଆନ୍ତି, ତାହେଲେ ଏଇଟା ଆପଣଙ୍କ ଶରୀରରେ ଇନଫ୍ଲାମେସନକୁ କମ୍ କରିଥାଏ ଏବଂ କୋଲାଜନର ପ୍ରଡକ୍ସନକୁ ଅଧିକା କରିଥାଏ। ଏବଂ କୋଲାଜନର ପ୍ରଡକ୍ସନ ଅଧିକା ହେଲେ ଆପଣଙ୍କର ବେବିର ସ୍କିନ୍ କଲର୍ ଇମ୍ପ୍ରୁଭ୍ ହେଇପାରିବ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିଲେ କି କିଛି ବି ଖାଇଲେ ବା କିଛି ବି ପିଇଲେ ଆପଣଙ୍କର ବେବିର ହେୟାର କଲର୍, ସ୍କିନ୍ କଲର୍ ବା I colour change ହେବନି, କାରଣ ଏଇଟା ଜେନେଟିକ୍ସ ଉପରେ ଡିପେଣ୍ଡ କରେ। କିନ୍ତୁ ଶିଶୁର ଉଚ୍ଚତା ବା ହାଇଟ୍ କିଛି ଏକ୍ସରସାଇଜ ଦ୍ୱାରା ଅଧିକ ହୋଇପାରିବ, କିନ୍ତୁ ତାହା ବି ମଧ୍ୟ ଗୁଣସୂତ୍ର ଦ୍ୱାରା ବା ଜେନେଟିକ୍ସ ଦ୍ୱାରା ପ୍ରଭାବିତ ହୋଇଥାଏ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥାଏ ଏବଂ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.